ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଯେଉଁଟାକି କୃଷକ ସାଥୀଙ୍କ ଭାଇମାନଙ୍କ ପାଇଁ, ଯେଉଁମାନେ କି ପ୍ରତି ପଞ୍ଚାୟତରେ ଦୁଇଟି ଲେଖାଏଁ କୃଷକ ସାଥୀ ଥାଆନ୍ତି, ସେମାନଙ୍କର ମାସିକ ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି। ତ କେତେ ଟଙ୍କା ବୃଦ୍ଧି କରିଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଚାଷଭିତ୍ତିକ ଭିଡ଼ିଓ ସହିତ ସରକାରଙ୍କ ନୂଆ ନୂଆ ଯୋଜନା ବିଷୟରେ ମଧ୍ୟ ଅପଡ଼େଟ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ, କାହିଁକିନା କୃଷକ ସାଥୀ ଭାଇମାନଙ୍କର ରାଜ୍ୟ ସରକାର ଭତ୍ତା ମଧ୍ୟ ବଢ଼େଇଛନ୍ତି। ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲେ, ତ ସେମାନଙ୍କର ଦୁଃଖ ମଧ୍ୟ ଶୁଣିଛନ୍ତି ରାଜ୍ୟ ସରକାର। ତ କେତେ ଟଙ୍କା ମାସିକ ଭତ୍ତା ବଢ଼ାଯାଇଛି, ତ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କୃଷକ ସାଥୀମାନଙ୍କ ଆବଶ୍ୟକୀୟ ଖର୍ଚ୍ଚ ପାଇଁ ସହାୟତା ରାଶିର ପରିମାଣକୁ ବୃଦ୍ଧି ଘୋଷଣା କରିଛନ୍ତି। କୃଷକ ସାଥୀଙ୍କ ଆବଶ୍ୟକୀୟ ଖର୍ଚ୍ଚ ପାଇଁ ପୂର୍ବରୁ ସହାୟତା ପରିମାଣ 12,000 ଟଙ୍କା ଥିଲା। ଏବେ ସେଥିରେ ବାର୍ଷିକ 6,000 ଟଙ୍କା ବୃଦ୍ଧି ପାଇଁ 18,000 ଟଙ୍କା କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟର 13.600 କୃଷକ ସାଥୀ ଉପକୃତ ହେବେ। ଏହି ପଦ୍ଧତି ପରିମାଣ ପିଛିଲା ଭାବେ ଅକ୍ଟୋବର 2023ରୁ ଲାଗୁ ହେବ। ସୂଚନାଯୋଗ୍ୟ ଯେ କୃଷି ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର 2007 ଏବଂ 2008 ମସିହାରେ ରାଜ୍ୟର ଅଗ୍ରଣୀ ଚାଷୀମାନଙ୍କୁ କୃଷକ ସାଥୀ ଭାବେ ନିଯୁକ୍ତି ଦେଇଥିଲେ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 2 ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। କୃଷକ ସାଥୀମାନେ କୃଷି କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ବିଷୟରେ ଚାଷୀମାନଙ୍କୁ ସଚେତନ କରିବା ସହିତ ଆବଶ୍ୟକୀୟ ପରାମର୍ଶ ମଧ୍ୟ ଦେଇଥାନ୍ତି। ତ ଦର୍ଶକ ବନ୍ଧୁ, କୃଷକ ସାଥୀ ଯେଉଁମାନେ ପ୍ରତି ପଞ୍ଚାୟତରେ 2 ଜଣ ଲେଖାଏଁ କାମ କରନ୍ତି, ତ ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ, ଯେଉଁ କୃଷକ ଭାଇମାନେ ଚାଷ କରନ୍ତି ତାକୁ ସଠିକ୍ ରୂପେ ପରାମର୍ଶ ଦେଇଥାନ୍ତି। ତା ସହିତ ସରକାରଙ୍କର ଯୋଜନା ବିଷୟରେ ମଧ୍ୟ ଅପଡ଼େଟ୍ ଦେଇଥାନ୍ତି। ତ କେଉଁ ସିଜନରେ କେଉଁ ଚାଷ କରିବେ ତା ମଧ୍ୟ ପରାମର୍ଶ ଦେଇଥାନ୍ତି। ତ ଏଇ ଟାଇପ୍ର କୃଷକ ସାଥୀଙ୍କର କାମ। ତ ସେଥିପାଇଁ ରାଜ୍ୟ ସରକାର ବାର୍ଷିକ 6,000 ଟଙ୍କାକୁ ବୃଦ୍ଧି କରିଛନ୍ତି, ଯେଉଁଟାକି ଆଗରୁ 12,000 ଟଙ୍କା ପାଉଥିଲେ। ତ ସରକାର ଆହୁରି 6,000 ଟଙ୍କା ଏକ୍ସଟ୍ରା ଆଡ଼୍ କରିଛନ୍ତି। ତ ସମୁଦାୟ ମିଶାଇକି ଏବେ ବର୍ଷକୁ 18,000 ଟଙ୍କା କୃଷକ ସାଥୀମାନେ ପାଇବେ। ତ ନିହାତି ରୂପେ ଏ ଅପଡ଼େଟ୍ଟି ବହୁତ ବଢ଼ିଆ ଅପଡ଼େଟ୍, କାହିଁକିନା ଯେଉଁ କୃଷକ ସାଥୀମାନେ ଅଛନ୍ତି ତ ତାଙ୍କର ପାରିଶ୍ରମିକ ସରକାର ଏବେ ବଢ଼େଇଛନ୍ତି। ତ ବହୁତ ବଢ଼ିଆ କଥା। ତ ଆଗକୁ ମଧ୍ୟ କୃଷି କାର୍ଯ୍ୟରେ ବହୁତ ହେଲ୍ପ ମିଳିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଧିକା ମାତ୍ରାରେ ସପୋର୍ଟ କରିବେ। ତ କାହିଁକିନା ଆମେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବୁ, ତ ଆପଣମାନେ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।